ଚୈତ୍ର ବଦଳରେ ଆଶ୍ୱିନରେ ମା ବୁଢ଼ୀ ଠାକୁରାଣୀଙ୍କ ପୂଜା। ଶାରଦୀୟ ପୂଜାରେ ଉତ୍ସବମୁଖର ହୋଇଛି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ସହର। ଘଣ୍ଟ ଘଣ୍ଟା, ହୁଳହୁଳି ଓ ମନ୍ତ୍ରପାଠରେ କମ୍ପୁଛି ମଣ୍ଡପ। ଦେବୀଙ୍କୁ ଆବାହନ ପରେ ଅସ୍ଥାୟୀ ମଣ୍ଡପରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଉଛି। ସନ୍ଧ୍ୟାରେ ଆଳତି ପରେ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରୁଛନ୍ତି ଦେବୀ। ଧୂପ, ଦୀପ, ନୈବେଦ୍ୟ ଦେଇ ବୁଢ଼ୀ ଠାକୁରାଣୀଙ୍କୁ ପୂଜା କରୁଛନ୍ତି ଶ୍ରଦ୍ଧାଳୁ। 9 ଦିନ ପରେ ଅସ୍ଥାୟୀ ମଣ୍ଡପରୁ ସ୍ଥାୟୀ ମଣ୍ଡପକୁ ଫେରିବେ ମା।
ଯେତେ ଯାତ୍ରା ହେଲେ ମଧ୍ୟ ମା ବୁଢ଼ୀ ଠାକୁରାଣୀଙ୍କର ପାଦ ଧୌତ ଯାତ୍ରା ଅନ୍ୟତ୍ର। କୌଣସି ଯାତ୍ରାରେ ମାଙ୍କର ପ୍ରତି ସାହିରେ, ପ୍ରତି ଘର ଦ୍ୱାରରେ ପାଦ ଧୌତ ହୁଏ ନାହିଁ। କିନ୍ତୁ ଆମ ଗ୍ରାମବାସୀମାନେ ପ୍ରତ୍ୟେକ ଜାତୀୟ ଶୋଷ ନିବାରଣ କରି ପ୍ରତିଦିନ ରୁଟିନ ଅନୁଯାୟୀ ମାଙ୍କର ସେବା କରନ୍ତି ଏବଂ ପାଦ ପ୍ରକ୍ଷାଳନ କରନ୍ତି।
ସବୁବେଳେ ବହୁତ ବଡ଼ ଯାତ୍ରା ହୁଏ। ଏବେ କରୋନା ଯୋଗୁଁ 2 ବର୍ଷ ହେଲା ଯାତ୍ରା ବନ୍ଦ ହେଇଯାଇଥିଲା, ଯୋଉଟାକି ବହୁତ ଦୁଃଖର ବିଷୟ। ଶହ ଶହ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଫେରିକି ଯାଇଛନ୍ତି, ମନ ଦୁଃଖରେ ଅଛନ୍ତି। କିନ୍ତୁ ଆମର ଏବେ ଯୋଉ ଏତେ ବଡ଼ ଆନନ୍ଦମୟ ଯାତ୍ରା ହେଲା, ସେଥିପାଇଁ ଆମେ ସବୁ ବହୁତ ଖୁସି।
ଦିଗପହଣ୍ଡିରେ ମହାସପ୍ତମୀ ତିଥିରୁ ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ଉଦ୍ଯାପିତ ହୋଇଥାଏ। ମାଙ୍କ 16ଟି କଳସ ସ୍ଥାପନା କରି 16 ପ୍ରକାର ଉପଚାର କରାଯାଇଥାଏ। ଚଳିତ ବର୍ଷ ସାର୍ବଜନୀନ ପୂଜା ହେଉଥିବା ବେଳେ ପୂଜା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସାହି ସାହିରେ କାଳକୁଞ୍ଜ ସହିତ ଆଲୋକମାଳାରେ ଝଲସୁଛି ସହର।
ପ୍ରତିବର୍ଷ ମାଙ୍କୁ ଏଟାକୁ ଅସ୍ଥାୟୀ ଯାତ୍ରା ପୀଠକୁ ଆବାହନ କରି ଅଣାଯିବା ପରେ 8 ଦିନ ବ୍ୟାପୀ ଯାତ୍ରା ପରିଚାଳନା କରାଯାଏ ଏବଂ ପୂର୍ଣ୍ଣମୀ ତିଥିରେ ଯାତ୍ରା ଉଦଯାପନ ହୋଇଥାଏ।
ସାରା ଓଡ଼ିଶାରୁ ବହୁତ କଳାକାର ଆସି ନିଜ ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ପ୍ରତିବର୍ଷ ଆମେ ଏହି ଯାତ୍ରା କରୁଛୁ। ଦିଗପହଣ୍ଡି ବାସୀଙ୍କ ସହଯୋଗ ସାହାଯ୍ୟରେ ଆମେ ଏଠି ଯାତ୍ରା କମିଟି ଅଛୁ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ ଯାତ୍ରାଟି ଆଜି ପର୍ଯ୍ୟନ୍ତ କରି ଆସୁଛୁ।
ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।